ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲ ଅଛନ୍ତି। ମୁଁ ବି ବହୁତ ବହୁତ ଭଲ ଅଛି। ତ ଆପଣମାନେ ଭାବୁଥିବେ ବହୁତ ଦିନ ହେଲା ଭିଡ଼ିଓ କାହିଁ ଅପଲୋଡ଼ ହେଉନଥିଲା, ଭିଡ଼ିଓ କାହିଁ ଆସୁନଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓ ନ ଅପଲୋଡ଼ କରିବାର ଗୋଟେ ରିଜନ୍ ଅଛି, ଯେଉଁଟାକି ମୁଁ ପରେ ଆଉ ଗୋଟେ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣାଇଦେବି। ତ ସେତେ ସମୟ ଯାଏଁ ଆପଣ ମୋର ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମାନେ ମୁଁ ନିଜେ ଟିକେ ବ୍ୟସ୍ତ ରହିଯାଉଥିଲି, ତ ସେଥିପାଇଁ ମୁଁ ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆପଣ ଦେଖିପାରୁଥିବେ ମୋ ଆଖିର ଏଠି ଅବସ୍ଥାଟା କ'ଣ। ତ ସେଠି ବି ଆହୁରି ଗୋଟେ ପ୍ରୋବ୍ଲେମ୍ ଥିଲା ଯେ ମୁଁ ମାନେ ଭିଡ଼ିଓ ନ ଅପଲୋଡ଼ କରିବାର କାରଣ। ତ ଏମିତିରେ ବି ଆପଣମାନେ ଜାଣିଥିବେ ଯେ ପହରଦିନ କ'ଣ ଗୋଟେ ସ୍ପେଶାଲ୍ ଦିନ ଅଛି। ତ ସେଇଥିପାଇଁ ଆଜିଠାରୁ ପୁରା ଭଲରେ ପ୍ରିପାରେସନ୍ ହେଉଛି। ତ ଚାଲନ୍ତୁ, ଆଜିର ମାନେ ଛୋଟ ଛୋଟ କ୍ଲିପ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆଜି ଦିନ ସାରା ମୁଁ କ'ଣ କ'ଣ କରିବି ଆଉ କ'ଣ କ'ଣ ସଜାସଜି ହେବ। ତ ମୁଁ ସବୁ ଡିଟେଲରେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ସବୁ ଜାଗାରେ ଫୋନ୍ ତ ଧରି ହେବନି ନା। ତ ଯେତେ ଯେତେ ବି ମୁଁ କ୍ଲିପ୍ ନେଇପାରିବା, ମାନେ ନେବା ମୋ ପାଇଁ ପସିବଲ୍ ହେବ, ମୁଁ ସେତେ ସବୁ କ୍ଲିପ୍ ନେଇକି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଦିନ ସାରା କାମ ତ କରିବାକୁ ପଡ଼ିବ, ବଟ୍ ତା ଆଗରୁ ମୋତେ ଏଇଠିନା କାମକୁ ଯିବାକୁ ପଡ଼ିବ। ଏବେ ହେଲାଣି 8:30। ତ କାମକୁ ଯିବି, କାମରୁ ଆସିଲା ପରେ ତାପରେ ଘରେ ଯେତେ ସାରା କାମ ଅଛି ସବୁ କାମ ସାରିବି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ରେଡ଼ି ହେଇଯାଏ, ରେଡ଼ି ହେଇକି କାମକୁ ଯାଏ, ତାପରେ ଆସି ଆପଣଙ୍କ ସହିତ କଥା ହେଉଛି। କାମ ଭିତରେ ସବୁ ଭିଡ଼ିଓର କ୍ଲିପ୍ ନେବା ତ ମୋ ପାଇଁ ପସିବଲ୍ ନୁହଁ, ସେଥିପାଇଁ ଚେଷ୍ଟା କରିବି ଯେତେ ଭଲରୁ ଭଲ କ୍ଲିପ୍ ମୁଁ ନେଇପାରିବି ସେତେ ଭଲ କ୍ଲିପ୍ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତାପରେ ପୁଣି କାଲି, ସରି, କାଲି ନୁହଁ, ପୂଜା ଦିନ ମୋର ବହୁତ ସାରା ସାଙ୍ଗମାନେ ଆସିବାର ଅଛି। ସେମାନେ ଆସିଲେ ମୋର ଟିକେ କାମ ପ୍ରେସର୍ କମ୍ ହେବ, ସେତେବେଳେ ହୁଏତ ସବୁ ଭିଡ଼ିଓ କ୍ଲିପ୍ ନେଇପାରିବି। ତ ସବୁ ଭିଡ଼ିଓ କ୍ଲିପ୍ ନେବି ଆଉ ସବୁ ପୂଜାର ପ୍ରତ୍ୟେକଟି ଗୋଟେ ଗୋଟେ ଛୋଟ ଛୋଟ ମୁହୂର୍ତ୍ତ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେତେ ସମୟ ଯାଏ ଆପଣମାନେ ଅପେକ୍ଷା କରିଥାନ୍ତୁ ଆଉ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଫାର୍ଷ୍ଟ ଲାଷ୍ଟ ଯାଏ ପୁରାଟା ଦେଖିବେ। ତ ସେତେ ସମୟ ଯାଏ ଆପଣ ୱେଟ୍ କରିଥାନ୍ତୁ, ମୁଁ ବାକି ସବୁ କାମ ସାରି ଆସେ, ତାପରେ ଆପଣଙ୍କ ସହିତ ଆସି କଥା ହେଉଛି।
ହେ ଗାଇଜ୍, ଆକ୍ଚୁଆଲି କ'ଣ ହେଇଥିଲା ନା, କାମରୁ ଆସୁ ଆସୁ ମୋର ବହୁତ ଟାଇମ୍ ହେଇଯାଇଥିଲା। ମାନେ କାମରୁ ଆସିଲି 3ଟାରେ, ତ ଖାଇ ଦେଇକି ଟିକେ ରେଷ୍ଟ କଲି। ରେଷ୍ଟ କରିକି ପୁଣି କାମ ଷ୍ଟାର୍ଟ କରୁ କରୁ 4:10 ହେଇଗଲା। ତ କାମ ମାନେ ମୁଁ ଷ୍ଟାର୍ଟିଂରେ ଖାଲି ତ ପୋଛାପୋଛି କରିଦେବି, ଯେମିତି ଡ୍ରେସିଂ ଟେବୁଲ୍ ପୋଛିବି, ତାପରେ ଏଠି ମାନେ ଏବେ ସୋକେସ୍ ପୋଛୁଛି କଲିନ୍ ଦେଇକି। ତ ସବୁକିଛି ଆଗେ ମାନେ ପୋଛାପୋଛି ନ କଲେ ପରେ ବହୁତ ପ୍ରୋବ୍ଲେମ୍ ହେଇଯାଏ ନା ଏକା ସାଙ୍ଗରେ ସବୁ କାମ କରିବାକୁ। ତ ସେଥିପାଇଁ ମୁଁ ଏଠି ସବୁ ପୋଛି ଦେଉଛି। ତାପରେ ମା' ଏଠି ସବୁ ଫ୍ରିଜ୍ରୁ ଜିନିଷ ବାହାର କରିଦେଉଛି। ତ ମା' ଯଦି ଜିନିଷ ବାହାର କରିଦିଏ, ତାହେଲେ ମୋର ଫ୍ରିଜ୍ଟା ବି ପୋଛିଦେବି ଏକା ସାଙ୍ଗରେ। ତ ମୁଁ ଏଠି ମାନେ ମୋ ରିଙ୍ଗ ଲାଇଟ୍ରେ ଫୋନ୍ଟା ଲଗେଇ ଦେଇକି ମୁଁ ଏଠି ମୋର ସବୁ କାମ କରୁଛି, କାହିଁକିନା ଓଦା ହାତରେ ମୁଁ ଫୋନ୍ ବି ଧରିପାରିବିନି। ଏଠି ତ ଏବେ ମୁଁ ଶୁଖିଲା କରୁଛି, ଟିକେ ପରେ ତ ପୁରା ଓଦା ହେଇକି କରିବି, କାହିଁକିନା ଫ୍ରିଜ୍ ସଫା କରିବି, ଘର ପୋଛିବି, ଡ୍ରେସିଂ ଟେବୁଲ୍ ସଫା କରିବି, ଖଟ ଚାରିପଟେ ସବୁ ପୋଛାପୋଛି, ଘର ଝଡ଼ା, ବହୁତ ସାରା କାମ ଅଛି। ତ ସେଥିପାଇଁ ସବୁ ମାନେ ଏକା ଯେଉଁଟା ମୁଁ ଶୁଖିଲା ହାତରେ କରୁଛି, ସେଠି କେବଳ ମାତ୍ର ଫୋନ୍ ମୁଁ ଧରି ରଖିପାରୁଛି। ତାପରେ ଓଦା କାମ ଯେତେବେଳେ କରିବି, ସେତେବେଳେ ମୁଁ ଆଉ ଫୋନ୍ ବି ଧରିପାରିବିନି। ତ ଏପଟେ ମାଆର ସବୁ ଜିନିଷ ବାହାର କରା ସରିଗଲା। ତ ସେଥିପାଇଁ ମା' ମୋତେ କହିଲା ସବୁ ଫ୍ରିଜ୍ର ଜିନିଷ ବାହାର କରିଦେବାକୁ। ସେଥିପାଇଁ ଫ୍ରିଜ୍ର ଯେଉଁ ସାଇଡ଼୍ ପକେଟ୍ ଗୁଡ଼ା, ତାପରେ ଯେଉଁ ରଖନ୍ତି ଯେଉଁ ସ୍ଲାବ୍ ଗୁଡ଼ା, ସେଗୁଡ଼ା ସବୁ ବାହାର କରିଦେଉଛି ଏଠି।
ତା ସାଙ୍ଗରେ ଆପଣମାନେ ଖାଲି ୟାର ଉପର ପାର୍ଟଟା ଦେଖିପାରୁଛନ୍ତି, ଯଦି ତଳେ ଆପଣମାନେ ଦେଖିବେ ପୁରା ମାନେ କ'ଣ କହିବି, କ୍ରିଟିକାଲ୍ ପୁରା କଣ୍ଡିସନ୍ ତଳେ ସବୁ। ତଳେ ଏତେ ସାରା ଜିନିଷ ପଡ଼ିଛି, ତାକୁ କିଛି ରଖା ହେଇନି। ନିଜେ ମଣିଷ ଆମେ ଚାଲିପାରୁନୁ, ଏତେ ଅସୁବିଧା ହେଉଥିଲା।
ଏଠି ସବୁ ଜିନିଷ ବାହାର କରିଦେଲି। ବାହାର କରିଦେଇକି ମା ପାଖରେ କିଛିଟା ଦେଇଛି ଆଉ କିଛିଟା ତଳେ ରଖିଛି। ଏକା ସାଙ୍ଗରେ ସେଠି ମା ସବୁ ସଫା କରିପାରିବନି, ସେଥିପାଇଁ। ତ ଏଠି ଜଲ୍ଦି ଜଲ୍ଦି ଖାଲି ସର୍ଫ ପାଣି ଆଣିଲି। ସର୍ଫ ପାଣିରେ ଟିକେ ଡେଟଲ୍ ପକାଇ ଦେଇଥିଲି, କାହିଁକିନା ଡେଟଲ୍ଟା ହାଇଜେନିକ୍ ହୁଏ ଆଉ ସମସ୍ତେ ଜାଣିଛନ୍ତି। ତ ସରି, ଟିକେ ଡେଟଲ୍ ଦେଇଛି ଆଉ ସର୍ଫ ପାଣି ନେଇଛି। ଥରେ ନର୍ମାଲି ପୋଛିଦେବି, ତାପରେ ଭଲ ପାଣିରେ ଆଉ ଥରେ ପୋଛିବି। ଆଉ ଏଠି ପୋଛିଲା ବେଳେ ମୋତେ ବହୁତ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ଏଠି ଯେଉଁ ମାନେ ମା ତ ଫ୍ରିଜ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଛି, ମାନେ ତା ଯେତିକି ଡିପ୍ ଫ୍ରିଜରେ ବରଫ ଜମିଥିଲା, ସବୁ ବରଫ ଗୁଡ଼ାକ ତରଳି ତରଳି ତଳେ ପଡ଼ୁଛି। ତ ମୁଁ ଏପଟେ ପୋଛିଲା ବେଳକୁ ସେ ପାଣି ପଡ଼ିଯାଉଛି, ଟିକେ ବି ପୋଛି ପାରୁନଥିଲି। ଖାଲି ଘର ପୁରା ଏକଦମ ସମୁଦ୍ର ହେଇଯାଇଥିଲା, ଏତେ ପାଣି ପଡ଼ୁଛି। ତ ମୁଁ ଭାବିଲି ବରଫ ଗୁଡ଼ାକ ମୁଁ ବାହାରି କରିଦିଏ। ଆପଣ ଦେଖୁଥିବେ କେତେ ବଡ଼ ଗୋଟେ ବାଟି ଆଣିଲି, ସେ ବରଫ କୁଚେଇଲା ବେଳକୁ କେତେ ସାରା ଗୋଟେ ବାଟିରେ ଫୁଲ୍ ବାଟି ହେଲା। ସେ ସବୁ ପାଣି ଯଦି ଏମିତି ପଡ଼ୁଥାଏ, ତ ମୁଁ ପୋଛିକି କ'ଣ ଲାଭ ହେବ? ପୁଣି ନୁଙ୍ଗୁରା ହେଇଯିବ ନା।
ସେଥିପାଇଁ ବାଟି ଆଣି ଗୋଟେ ଚାମଚ ଆଣି ଭଲ ଭାବରେ ସେ ବରଫ ଗୁଡ଼ାକ ସବୁ ମାନେ ବାହାର କରିଦେଉଥିଲି, ଯେମିତି ମୋର ବି ଟିକେ ସୁବିଧା ହେବ, ଆଉ ତାପରେ ଫ୍ରେଶ୍ କରିକି ପୋଛି ପାରିବି। ତ ଦୁଇଥର ଆଣିକି ମାନେ ବରଫ ବାହାର କଲି, ଦୁଇଥର କରି ବାଟି ପୁରା ଫୁଲ୍ ହେଇଗଲା, ଏତେ ସାରା ବରଫ ଥିଲା। ତ ମୋ ଆଗ ଦିନ ତ ମା ସବୁ କଭର୍, ସବୁ ଫ୍ରିଜ୍ କଭର୍, ତାପରେ ଯେଉଁ ମାନେ ଟିଭି କଭର୍ ସବୁ କାଚି ଦେଇଥିଲା, ସେଥିପାଇଁ ସବୁ ଅଲଗା କରି ରଖାହେଇଛି। ଆଜି ପୋଛିଦେଲା ପରେ ଯାହା କଭର୍ ଥିବ ସେଗୁଡ଼ା ମୁଁ ଲଗେଇଦେବି। ତ ମୁଁ ଏଠି ସବୁ ବରଫ ଗୁଡ଼ା ବାହାର କରିଦେଉଛି। ସବୁ ବରଫ ବାହାର କରିଦେଇଛି, ସେଥିପାଇଁ ଆଉ କୌଣସି ପାଣି ବି ପଡ଼ିଯାଉନି। ତ ବାହାର କରିଦେଲା ପରେ ଏବେ ଖାଲି ମାନେ ଫ୍ରିଜ୍ର କବାଟଟା, ତାପରେ ଭିତରେ ସବୁଗୁଡ଼ାକ ପୋଛି ଦେଉଛି ଭଲରେ। ମୋତେ ଏଇଟା ସେ ଫାର୍ଷ୍ଟ ଟାଇମ୍ ପୋଛୁଛି, ସେକେଣ୍ଡ ଟାଇମ୍ ନର୍ମାଲ୍ ପାଣିରେ ପୋଛିଦେଲେ କ୍ଲିନ୍ ହେଇଯିବ। ତ ଏଠି ଖାଲି ମା ବାପା ଦୁଇ ଜଣ ବାରମ୍ବାର ଦେଖିବାକୁ ଆସୁଛନ୍ତି ଯେ କେତେ ବାଟ କାମ ଗଲା। ସେପଟେ ବାପା ସବୁ ଜିନିଷ ରେଡ଼ି କରୁଛନ୍ତି, କାହିଁକିନା ତା ପରଦିନ ସବୁ ଆସିବେ ପିଲାମାନେ, କାମ ପିଲା ସବୁ ଆସିକି ସଜାଡ଼ିବେ ଜିନିଷ, ସବୁ ନେଇଯିବେ, ବିକ୍ରି କରିଦେବେ। ବହୁତ ସାରା ବାପାଙ୍କର କାମ ଜିନିଷ ଅଛି ଯେଉଁଗୁଡ଼ାକ ଦରକାର ନାହିଁ, ସେପଟେ ବାପା କରୁଛନ୍ତି। ତ ମୁଁ ଏପଟେ ଯେତେ ଜଲ୍ଦି ଫ୍ରିଜ୍ କାମ ସାରିବି, ତ ବାପାଙ୍କ ପାଖକୁ ଯାଇ ଟିକେ ହେଲ୍ପ କରିପାରିବି। ମା ବି ଏପଟେ ଆସୁଛି, ତ ମାନେ ମୁଁ ଫ୍ରିଜ୍ କାମ ସାରିଲେ ପୁଣି ମା ସହିତ ସେଠିକି ଯାଇ କଚାକଚି କରିପାରିବି। ସେଥିପାଇଁ ବାରମ୍ବାର ଆସି ଖାଲି ମୋତେ ଖୋଜୁଛନ୍ତି ଯେ କେତେ ବାଟ କାମ ଗଲା, କେତେ ବାଟ ନାହିଁ। ଏପଟେ ମୋର ସବୁ କିଛି ମାନେ ଫ୍ରିଜ୍ର ପୋଛାପୋଛି ସବୁ କାମ ହେଇଯାଇଥିଲା। ଅଧଘଣ୍ଟା ପ୍ରାୟ ମୁଁ ଫ୍ରିଜ୍ଟାକୁ ନର୍ମାଲି ଥୋଇ ଦେଇଥିଲି, ଯେମିତି ଫ୍ରିଜ୍ର ମାନେ ସୁଇଚ୍ ଅନ୍ କରିଦେଇଥିଲି, ଫ୍ରିଜ୍ର ପାଣିଟା ଟିକେ ସେଟ୍ ହେଇଯିବ। ତା ଭିତରେ ମାର ମୋର ଦୁଇ ଜଣ ମିଶିକି ଫ୍ରିଜ୍ର ସବୁ ମାନେ ଯେଉଁ ପକେଟ୍ ଗୁଡ଼ା ଥିଲା, ସ୍ଲାବ୍ ଗୁଡ଼ା ଥିଲା, ସେଗୁଡ଼ାକ ମଜା ହେଇଗଲା। ଦେଖନ୍ତୁ କେତେ ଧଳା ଚକଚକ ଦେଖାହେଉଛି ଆମ ଫ୍ରିଜ୍। ଏଗୁଡ଼ା ତାପରେ ରଖିଲା ପରେ ଯେତେ ଜଲ୍ଦି ରଖିବି, ତାପରେ ସବୁ ଫଳ ଆସିବ, ସେଗୁଡ଼ା ସବୁ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଏଠି ବାପା ବହୁତ ସାରା ମାନେ ଯେଉଁ ଖାଇବା ପିଇବା ହେବ, ସେ ଖାଇବା ପିଇବା ବହୁତ ଲୋକ ଖାଆନ୍ତିନି, ପାର୍ସଲ୍ ନେଇଯାଆନ୍ତି। ତ ବହୁତ ଥର ପ୍ରୋବ୍ଲେମ୍ ହୁଏ, କେମିତି ଦେବୁ, କେମିତି ଦେବୁ। ତ ଏଥର ଯେମିତି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ବାପା, ମୁଁ ବି ଜାଣିନି ବାପା କେତେବେଳେ ବାହାରୁ ଯାଇ ସବୁ ଜିନିଷ ନେଇ ଆସିଛନ୍ତି।
ହଁ,
ତ ଫାର୍ଷ୍ଟଲି ଯେଉଁମାନେ ବସିକି ଖାଇବେ ସେମାନଙ୍କ ପାଇଁ ତ ଗ୍ଲାସ୍, ଥାଳି, ବାଟି ସବୁ ଆସିଛି।
ଠିକ୍ ଅଛି, ଠିକ୍ ଅଛି, ଛୋଟ ଠିକ୍ ଅଛି, ଠିକ୍ ଅଛି।
ତା ସାଙ୍ଗରେ ଯେଉଁମାନେ ପାର୍ସଲ୍ ନେବେ ସେମାନଙ୍କ ପାଇଁ ପ୍ଲାଷ୍ଟିକ୍ ବାଟି, ମାନେ ଛୋଟ ବଡ଼ ତିନିଟା ତିନି ପ୍ରକାର ସାଇଜ୍ର ସବୁ ଆସିଛି, ଯେମିତି ଲୋକ ଆମେ ପାର୍ସଲ୍ ଦେଇପାରିବୁ। ମାନେ ବହୁତ ପ୍ରୋବ୍ଲେମ୍ ହେଇଯାଏ ଯେତେବେଳେ ପାର୍ସଲ୍ ଲୋକ ମାଗନ୍ତି, ତ ତାଙ୍କ ପାଇଁ ହିସାବ ଭଳିଆ ସବୁ ପ୍ଲାଷ୍ଟିକ୍ର ବାଟି ଚାଲି ଆସିଛି, ଯେମିତି ପ୍ରୋବ୍ଲେମ୍ ନ ହେବ।
ପାଟିରେ ଲୋକଙ୍କୁ ପାର୍ସଲ ନଦିଅ, ତମେ ଦବ ପାର୍ସଲ ଦବ।
ତା ସାଙ୍ଗରେ ବାପା ଏଠି ବହୁତ ଫୁଲ ନେଇ ପଳେଇ ଆସିଛନ୍ତି।
ଏଗୁଡ଼ାକ ଭଲ ଥିଲା ସଜାନ୍ତି, ହେଲେ ବାପା କହିଲେ ଆଉ ଟିକେ ଏକ୍ସଟ୍ରା ଫୁଲ ଆଣିବେ, ତ ସବୁ ଫୁଲ ନେଇ ଆସିଲେ।
ଏମିତିରେ ବି ଏତେ ସାରା ଫୁଲ ଅଛି, ତାପରେ ବି କେତେ ଟଙ୍କାର ଫୁଲ ନେଇ ପଳେଇ ଆସିଲେ, କ'ଣ ଦରକାର ଥିଲା?
ଦେଖାଉଛି କେମିତି କେମିତି ଏଇଠି ଟଙ୍ଗେଇଛନ୍ତି ବାପା।
ସେଥିରେ ହେଇଯାଇଥାନ୍ତା। ତାପରେ ବି କହିଲେ ନା, ଏଇଟା ବହୁତ 2-3 ବର୍ଷ ୟୁଜ୍ କରିଦେଇଛି, ସେଥିପାଇଁ ସେଗୁଡ଼ା ଆଉ ୟୁଜ୍ ହେବନି, ଆଉ ଥରେ ନୂଆ ନୂଆ ସବୁ ଫୁଲ ଆଣିଛନ୍ତି। ମାନେ ପୁରୁଣା ଗୁଡ଼ାକ ବି ୟୁଜ୍ କରିବି, ତା ସାଙ୍ଗରେ ନୂଆ ଯେଉଁଗୁଡ଼ା ଅଛି ସେଗୁଡ଼ା ବି ୟୁଜ୍ କରିବି। ତ ମୁଁ ବି ମନେ ମନେ ଭାବୁଥିଲି, ଏତେ ସାରା ରହିଲାଣି ଫୁଲ, ତ ମୁଁ ଏଠି କେଉଁଠି ଆଡ଼ଜଷ୍ଟ କରିବି? ତଥାପି ଆଡ଼ଜଷ୍ଟ କରିବାକୁ ପଡ଼ିବ, ବାପା ଯେତେବେଳେ ଏତେ ମନ କରିକି ଆଣିଛନ୍ତି, ତ ବହୁତ ପ୍ରକାର ଫୁଲ ଗୁଡ଼ାକ ଆଣିଛନ୍ତି, କୌଣସି ପ୍ରକାର ଆଡ଼ଜଷ୍ଟ କରିକି ରଖିବାକୁ ପଡ଼ିବ।
ଗାଇଜ୍, ମୁଁ ଏବେ ଜଷ୍ଟ ଗାଧେଇ ପଳେଇ ଆସିଲି। ଆକ୍ଚୁଆଲି କ'ଣ ହେଲା, ଆପଣମାନେ ଦେଖିଲେ, ଯେଉଁ ଯେଉଁ କ୍ଲିପ୍ ମୁଁ ନେଇପାରିଲି ସେଇ ସେଇ କ୍ଲିପ୍ ଆପଣଙ୍କୁ ଦେଖେଇଲି। ହେଲେ ସେଟା ଜଷ୍ଟ ଟ୍ରେଲର୍ ଥିଲା। ଅଫ୍ କ୍ୟାମେରାରେ ତ ବହୁତ ସାରା କାମ କରି କରି ମୋ ମୁଣ୍ଡ ବଥା ହେଇଗଲାଣି। ତ ବହୁତ ଲେଟ୍ ବି ହେଇଯାଇଥିଲା, ତ ଗାଧେଇ ପଳେଇ ଆସିଲି। ମା ନାଇଟି ପିନ୍ଧିଦେଇଛି, କାହିଁକିନା ମୁଁ ଏବେ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଲା ପରେ ବହୁତ କିଛି ଆହୁରି କାମ ଅଛି, ସଜାସଜି, ଘର ଝଡ଼ା। କାଲି ତ ଆହୁରି କାମ, କାହିଁକିନା କାଲି ଆହୁରି ଜିନିଷପତ୍ର ଘରୁ ବାହାରିବ, ତ ଫାଙ୍କା ହେବ, ବହୁତ କାମ ଅଛି। ତ କାଲିର କ୍ଲିପ୍ ମୁଁ ଅଲଗା ଗୋଟେ ଭିଡ଼ିଓରେ ଦେଖେଇବି। ଆପଣମାନେ ପୁରା ଏକଦମ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୁଁ ଆଗେ ଯାଏ, ଜଲ୍ଦି ଜଲ୍ଦି ମୋ କାମ ସାରେ, ଆଉ ଗୋଟେ ନୂଆ କ୍ଲିପ୍ ନେଇ ଆସୁଛି। ଟିକେ ହେଇଯାଇଛି। ଆକ୍ଚୁଆଲି ହେଉଛି ମୁଁ ଭୁଲି ଯାଇଥିଲି ମୋ ଟ୍ୟୁସନ୍ ଅଛି ବୋଲି। ତ ମୋ ଯେ ଟ୍ୟୁସନ୍ ମୁଁ ଯାହା ସହିତ ଯାଏ, ଯେଉଁ ଝିଅଟା ସହିତ, ତ ସେ ମୋତେ କଲ୍ କରିଥିଲେ ଯେ ଟ୍ୟୁସନ୍ କେତେବେଳେ ବାହାରିବା ପାଇଁ। ସେଥିପାଇଁ ମାନେ ଯେମିତି ହେଲେ ଶୀଘ୍ର ଶୀଘ୍ର ହିଁ ମୁଁ ରେଡ଼ି ହେଇଯାଇଛି। ତ ଆଉ ଟିକେ ପରେ ଟ୍ୟୁସନ୍କୁ ବାହାରି ଯିବି। ତ ବାହାରିକି ମାନେ ବାହାରକୁ ଟ୍ୟୁସନ୍ ଗଲା ପରେ ତ ବହୁତ ଟାଇମ୍ ମୋର ୱେଷ୍ଟ ହେଇଯିବ ଏମିତିରେ ବି। ତ କ'ଣ କରିବି, ସେ ଟ୍ୟୁସନ୍ରୁ ଆସିଲା ପରେ ତାପରେ ବାକି ଯେତେ କାମ ଅଛି ସବୁ ସାରିବି। ତ ମୁଁ ଆଗେ ଟ୍ୟୁସନ୍ ଚାଲିଯାଏ, ତାପରେ ଆସି ଆପଣଙ୍କ ସହିତ କଥା ହେଉଛି। ଘରକୁ ଆସି 5 ମିନିଟ୍ ମାନେ ରେଷ୍ଟ ବି କରିପାରିଲିନି। ଏବେ ପୁଣି ଯିବି ବଜାରକୁ ସବୁ ମାନେ ରାସନ ଆଣିବା ପାଇଁ, ତାପରେ ଠାକୁରଙ୍କ ଜିନିଷପତ୍ର ଆଣିବା ପାଇଁ। ବହୁତ ଜିନିଷ ହେଲାଣି, ସରି, ରହିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ସବୁ କିଣିକି ଆଣେ ଆଗେ, ତାପରେ କଥା ହେଉଛି।
ତ ଏଠି ସମସ୍ତେ ଜୋର କରି ନେଇ ତ ଆସିଲେ, ଠାକୁର ଦୋକାନ ପାଖରେ ଠିଆ ହେଇଛି। ହେଲେ ମୋର ଏଠି କୌଣସି ବି କାମ ନାହିଁ, ଫାଙ୍କା ଫାଙ୍କା ବସି ବୋର୍ ହେଉଛି, କାହିଁକିନା ଯାହା ଲିଷ୍ଟ ଥିଲା ଦେଇଦେଲି। ତାପରେ ଏଠି ବାପା ମା ସବୁ କିଣାକିଣି କରୁଛନ୍ତି, ମୋର ଏଠି ରହିବା ମାନେ କ'ଣ ହେଲା? ତ ମୁଁ ଯାହା ଯାହା ଲିଷ୍ଟ କହିବା କଥା କହିଦେଇଛି। ଏଠି ସବୁ ଖାଲି ପ୍ୟାକ୍ କରାହେଉଛି ସବୁ ଜିନିଷପତ୍ର। ତ ମା ଯାହା ନେବା କଥା ସବୁ ନେଇ ନେଇଛି, ତାପରେ ବି ବାପାଙ୍କର ପସନ୍ଦ ହେଲାନି, ଆହୁରି ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ନେଲେ, କାହିଁକିନା ବାପା ଯାହା ବି ଯେଉଁଠି ଯେତେବେଳେ ବି ଯାଆନ୍ତି ଏକ୍ସଟ୍ରା କିଛି ନା କିଛି ନେଇକି ଯାଆନ୍ତି।
ତ ମାନେ ପଛରେ ଦରକାର ହେବ କି କ'ଣ। ତା ସାଙ୍ଗରେ ଏଠି ଆମର କେବଳ ଠାକୁରଙ୍କ ଜିନିଷ କିଣା ହେଲା, ଆଉ କିଛି ସଉଦା କିଣା ହେଇନଥିଲା। ସଉଦା ତ ଯାହା ବି ହେଲେ ମାନେ ଯେମିତି ଆଳୁ, ତାପରେ ଯେଉଁ ବିନ୍ସ, ଗାଜର ଯାହା ବି ଅଛି, ସେଗୁଡ଼ା ତ ସକାଳେ କିଣାଯିବ। ହେଲେ ତା ଆଗରୁ ଏଠି ଖାଲି ମାନେ ଯାହା ମସଲା, ତେଲ, ଲୁଣ ଯାହା ଅଛି ଲିଷ୍ଟରେ, ସେଗୁଡ଼ା ଖାଲି ଏବେ ନିଆ ହେଇଯିବ, କାହିଁକିନା ସକାଳେ ଆଉ ଟାଇମ୍ ହେବନି ନେବାକୁ ଏତେ କିଛି ମନେ ପକେଇ। ସେଥିପାଇଁ ଏବେ ଖାଲି ହାଫ୍ ମସଲା ଆଉ ବାକି ସବୁ ଯାହା ଯାହା ରାସନ ଦରକାର, ସେଗୁଡ଼ା ଖାଲି ଏଠୁ ନେଇଯାଉଛୁ। ଏଠୁ ମାର୍କେଟରୁ ଆସିଲା ପରେ ମା ମୋତେ ଗୋଟେ ବୁଟ ସିଝେଇ ଦେଇଦେଲା। ଏଇଟା ଖାଇବି, ଖାଇଦେଲା ପରେ ରାତିରେ ଭାତ ଖାଇବି। ହେଲେ ଏବେ ଖାଇଦେଇକି ତାପରେ ଯେଉଁ ମାନେ ଠାକୁରଙ୍କ ପ୍ୟାଣ୍ଡେଲ ସଜେଇବି, ନହେଲେ ଭୋକ ପେଟରେ ମୋ ମୁଣ୍ଡରେ କିଛି କାମ କରେ ନା, ସେଥିପାଇଁ ଟିକେ ଖାଇଦେଉଛି।
ତ ହେ ଗାଇସ୍, ମୋ ମୁହଁ ଦେଖି ତ ଆପଣମାନେ ବୁଝିପାରୁଥିବେ ମୁଁ ଆକ୍ଚୁଆଲି କେଉଁ ଅବସ୍ଥାରେ ଅଛି। ତ ମୁଁ ଆପଣମାନଙ୍କୁ ଆଗ ଗୋଟେ ଜିନିଷ ଦେଖେଇ ଦିଏ, ତାପରେ ଆପଣଙ୍କୁ ମୁଁ କହୁଛି। ଗାଇଜ୍, ଆପଣ ଦେଖିପାରୁଥିବେ ଟାଇମ୍ କେଇଟା ହେଇଛି, ରାତି 12:30।
ରାତି ଏତେ ହେଲାଣି, ତାପରେ ବି ମୁଁ ମାତ୍ର ଏତିକି ଡେକୋରେଟ୍ କରିପାରିଛି, ମାନେ ଭିତର କେବଳ ମାତ୍ର ହେଇଛି। 9ଟା ବେଳୁ ବସିଛି, 9ଟା ବେଳୁ ଆସି ଏତେଟା ହେଲାଣି, ଆଉ କିଛି ଡେକୋରେଟ୍ ମୋର ହେଇନି। ମାନେ ଅବସ୍ଥା କ'ଣ ବୁଝିପାରୁଥିବେ।
ଦେଖିଥିଲି ରାତି କେଇଟା ହେଇଛି, 12:30। ମୁଁ ଏଇଟା ସଜେଇବାକୁ ବସିଥିଲି ସେ କେଇଟା, ମୁଁ ଟ୍ୟୁସନ୍ରୁ ଆସିଲି 7:30। ତ ମାର୍କେଟିଂ କରୁ କରୁ ଟାଇମ୍ ହେଇଗଲା 8:30। ତ ମୁଁ 9ଟା ହିଁ ଧରୁଛି, ରାତି 9ଟାରୁ ବସିଛି, 12:30 ରାତି ହେଇଗଲା। ମୋର ଏବେ ବି ମାନେ 20% କାମ ହେଇଛି, ଆଉ କିଛି ବି ହେଇନି। ମାନେ ମୋ ମୁହଁର ଅବସ୍ଥା ଦେଖି ଜାଣିପାରୁଥିବେ ମୋର ମାନେ କେମିତି ହେଇଗଲିଣି। ତାପରେ ବି ମୋର ଏବେ କିଛି କାମ ହେଇନି। କାଲି ଆଉ ଗୋଟେ ଦିନ ଅଛି, ମୋତେ ଲାଗୁନି ମୁଁ କମ୍ପ୍ଲିଟ୍ କରିପାରିବି। ତ ମୁଁ ଏବେ ଆଉ କରିପାରୁନି। ମୋ ନିଦ ଯେଉଁ ମାନେ ବହୁତ ଜୋର ଆସିଲାଣି, ତ ମୁଁ ଏବେ ଶୋଇପଡ଼ିବି। ତ କାଲି ବାକି କାମ ସହିତ ଆପଣଙ୍କ ସହିତ ଆସି କଥା ହେବି। ତ ମୁଁ ଏବେ ଯାଉଛି ଶୋଇପଡ଼ିବି। ତ ଆଜିର ଭ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଆପଣମାନେ କହିବେ ଭିଡ଼ିଓଟା କେମିତି ହେଇଛି କି କ'ଣ। ତ ଆପଣମାନଙ୍କୁ ମୁଁ ପୂଜା ଦିନର ନେକ୍ସଟ ଭ୍ଲଗ୍ ଆଣିକି ଆପଣଙ୍କ ସାମ୍ନାକୁ ଦେଖେଇବି। ତ ଆଜିର ଭ୍ଲଗ୍ ମୁଁ ଏଠି ଏଣ୍ଡ କରିଦେଉଛି। ଦେଖାହେଉଛି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭ୍ଲଗ୍ରେ। ଦେନ୍ ଟାଟା।